ବାସି ପଖାଲେ ପରଜି ନେତା।
ଆରେ ତୃଣାବର୍ତ୍ତ। ଏ ବାବୁ, କବି ଗୁଟେ କଥା ଲେଖିଲେ, ଅବଂଶେ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ। ହଁ। ଯାହାର ବଂଶେ କେହି ଆଜ୍ଞା ପାଠ ସାଠ ନାଇଁ ପଢିଥିବେ। ହଁ। ସେ କୁଟୁମ୍ବ ଭିତରେ କିଏ ଯଦି 7 କି 8 ତକ ପଲେଇଗଲା, ହଁ, ସେ ସ୍ଥାନ କାଳ କିଛି ନାଇଁ ଦେଖେ। ହଁ। ହେ ଲାଟ୍ରିନ୍ ଭିତରେ ବି ଭାଗବତ ବହି ପଢ଼ାବା ସେ। ହଁ। କାହିଁକି କି ତୋର 7-8 ତକ ଯାଇଥିବେ। ହଁ। ବଂଶେ ଆର୍ କେହି ନାଇଁ ପଢି। ହଁ। ହାତେ ପଇସା ନାଇଁ ଥିବା। ହଁ। ନିର୍ଧନସ୍ୟ ଧନ ପ୍ରାପ୍ତି। ହଁ। ବାଟେ ଯାଉଥିବୁ, ହଠାତ୍ 1000 ଟଙ୍କା ପାଇଯିବୁ। ହଁ। ତୋର ମୁଡ ଆର୍ କାମ ନା କରେ। ହଁ। ସିଧା ଭାଟିକେ ଛୁଟବୁ, ଛଅଟା ପଞ୍ଚ ମାରି ଦେଇକିରି ଫିଲ୍ମ ଦେଖି। ହଁ। ସେ ଆଡ଼େ ଅମରେଶ ପୁରୀକେ ଅମିତାଭ ବଚ୍ଚନ ପିଟୁଥିବା ବେଲେ ତୁଇ ଆଗର ସିଟ୍ ବାଲାକେ କୁଟି ଦେବୁ ତୁଇ ଭାଇ। ହଁ। ତୁମେ ହେଲ ଉଷର ବେଡ଼ା କୀର୍ତ୍ତନିଆ। ହଁ। ଏ ପିଲା, କାଁ ବୋଲছে? ଆରେ କହ କିଏ ଦେଖିଛ? ଏ ଭାଇ, ମୁଇଁ ମୂଲରୁ କହୁଛେ ପରେ। ଆରେ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି। ଓ ଭାଇ, ଝାରବିଲେଇ ଦେଖିଛ? ଝାରବିଲେଇ କେନ ମରି ଯାଇଥିଲେ ଗୁହା କଞ୍ଚା ମାଂସ ସେନା ଖାଏବା, ହେ ସିଂହ ସାଙ୍ଗେ ଯୁଦ୍ଧ କରବା। ଆରେ କହ କିଏ ଦେଖିଛ? ସିଂହକୁ ମାରିଛି। ଆମର ଗୁରୁ ଭାଇ, ମୁଇଁ ପ୍ରଶ୍ନ ଉତ୍ତର ନା କହିଲି ଯେ ମୋର ଭାଇ ଟିକେ ଦୁର୍ମନା ହଉଛନ୍ ନା ହୋ। ପ୍ରତି ପିରିୟଡ଼ ପରେ କହ।
ଶୁଣ ତ। ଆମର ଗୋଟେ ପ୍ରଶ୍ନ ଅଛେ, କୃଷ୍ଣର ଗୁରୁ କିଏ ଆଉ ତାର ଘର କେନେ, ଆମର ଗୋଟେ ଏଇଟା।
ବାସ୍, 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 ବାସ୍। ଏକ ନମ୍ବର।
କହେବାର୍ କେ ପଡ଼ବା।
ପୁରା ଉଚିତ ସ୍ଥାନରେ ତମେ ପହଞ୍ଚିଲ। ବୋଲ ଭାଇ ପ୍ରେମ ସେ। ବାବୁରେ, ଆମର ଭାଇ ଜଣେ କଡ଼ା ସମ୍ମାନ ରକ୍ଷା କରିଛନ୍। କିନ୍ତୁ ଭାରତୀୟ ଅର୍ଥମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ଚଳାପଥ କୁସୁମିତ କରନ୍ତୁ, ବୋଲାମ ଦେଖବା।
ହରି ବୋଲ।
ଏ ଭାଇ, ଆମର ଭାଇ ପଚରାଲେ, ହଁ। କୃଷ୍ଣଙ୍କର ଗୁରୁ କିଏ?
କିଏ?
ତାଙ୍କର ନାଁ ହଉଛି ଆଜ୍ଞା ସାନ୍ଦୀପନୀ। ହଁ। ସାନ୍ଦୀପନୀ ମୁନି। ହଁ। କୃଷ୍ଣଙ୍କର ଗୁରୁ ଯେନ୍ଟା କହୁଛୁ ଆମେ। ହଁ। କିନ୍ତୁ କୃଷ୍ଣଙ୍କର ତିନି ଜଣ ଗୁରୁ ଥିଲେ। ହଁ। ସାନ୍ଦୀପନୀଟା ସଭେ ଜାନିଛୁ। ହଁ। ଭାଇ ଯଦି ଜାନବ, ହଁ, ଆର୍ ଦୁଇ ଜଣ କିଏ କିଏ କହେବ? ହଁ। ତାଙ୍କର ଘର ହଉଛି ଯମୁନା କୂଳରେ ତାଙ୍କର କୁଟୀର ଥିଲା। ହଁ। ଯଦି ଜାନିଯିବେ କୃଷ୍ଣଙ୍କର ଆର୍ ଦୁଇ ଜଣ ଗୁରୁ ଅଛନ୍। ହଁ। ଏଇଟା ସେଟା କୀର୍ତ୍ତନ ହଉ। ହଁ। ତମେ କହୁଥିଲ, ଏଇଟା ପ୍ରହ୍ଲାଦର ଚାରିଟା ଭାଇ। ହଁ। ଗୁଟେ ହେଲା ପ୍ରହ୍ଲାଦ, ହଁ। ସଂହ୍ଲାଦ, ହଁ। ଅନୁହ୍ଲାଦ, ହଁ। ଆଉ ଆହ୍ଲାଦ। ହଁ। ହଉଥିଲା। ହଁ। ପ୍ରହ୍ଲାଦ, ଜହ୍ଲାଦ, ସହ୍ଲାଦ, ଖହ୍ଲାଦ। ସବୁ ଲାଦ ଲାଦ।
ପ୍ରହ୍ଲାଦ ଦେବ ବୋଇଲେ କାଜି।
ଏ ପିଲା, କାଁ ବୋଲছে? ଆର୍ ସିଂହକୁ ଦେଖିଲେ ନୟନ। ଏ ବାବୁ, ଝାରବିଲେଇ ଯଦି ଜଙ୍ଗଲେ ସିଂହକେ ଦେଖି ପକାବା, କାଣା କରସି ଭାଇ? ଆର୍ ଲାଞ୍ଜକୁ ଟେକି ପଲାଏ ଦୌଡ଼ି। ଏ ବାବୁ, ଆଜ୍ଞା, ସମ୍ବଲପୁରିଆଟେ ଆର୍ କଟକିଆଟେ ଥରେ ଭେଟ ପଡଲେ। ଦୁଇ ଲୋକର ଭିତରେ ଝଗଡ଼ା ହେଲା। ସମ୍ବଲପୁରିଆ ଲୋକ ଟିକେ ରାଗି ଲୋକ। କଟକିଆକେ ମାରଲା ଗୁଟେ ଭାଇ। କଟକିଆ ଲୋକଟା କାଁ ବୋଲା? ଆଉ ଥରେ ପିଟିଲୁ ଦେଖିବା ବୋଲା। ଫେର୍ ଖୁସେ ପରେ ହେଲା ତାର ଉପରେ। ଫେର୍ କଟକିଆ ବୋଲା, ଆଉ ଥରେ ପିଟିଲୁ ଦେଖିବା ବୋଲା। ଫେର୍ ଖୁସେ ମାରଲା। କଟକିଆ ଫେର୍ ଯେତେବେଳେ ଆଉ ଥରେ ପିଟିଲୁ ଦେଖିବା ବୋଲା, ବେଲେ ସମ୍ବଲପୁରିଆ ଲୋକଟା କହିଲା।
ଅରେ କଟକିଆ, ମୁଇଁ ତ ତୋତେ ଚାର ଫାଇଟ କି ପାଞ୍ଚ ଫାଇଟ ସେଇଠି ପିଟିଲି ତ। ହଁ। ଆଉ ଥରେ ପିଟିଲୁ ଦେଖିବା ଆଜ୍ଞା ବୋଇଲୁ, ହଁ। ତୁଇ ସେଟା କେତେବେଲେ ଆର୍ ଦେଖିବୁ? ହଁ। ଓ ଭାଇ, ହଁ। ତୁମେ ପରେ ତିନି ଫୁଟ ଚାରି ଫୁଟ କୀର୍ତ୍ତନ କଲ ନ, ହଁ। ମୁଇଁ ଯାହା ଜାଣିଥିଲି ଭାଇ, ହଁ। ମୁଇଁ ଗର୍ବ ନାଇଁ କରବାର, ସବୁ ଜାଣିଛେ ମୁଇଁ। ହଁ। କିନ୍ତୁ ମୁଇଁ ଗୋଟେ ନୀତି ବାହାର କରିଥିଲି। ହଁ। ସତଯୁଗରେ ଦୋଳ ପୂର୍ଣ୍ଣିମା କଥା ମୁଇଁ କହିଥିଲି, ହଁ। ତୁମକୁ ଛାଡ଼ିଥିଲି ତ୍ରେତୟା ଯୁଗ। ହଁ। ତୁମେ ସେ ତାଟକା ଚୋରି, ହଁ। ରାଧାଙ୍କର କର୍ଣ୍ଣଫୁଲ ପଡ଼ି ଯାଇଥିଲା, ହଁ। ଚିଲ ସେଟାକେ ଝାମ୍ପି ନେଲା। ହଁ। ଏଟା କଥା ନି ଗାଉଛ ତୁମେ ଭାଇ, ହଁ। ସେଟା ହେଲେ ତାନେ ହଉଛେ। ଏ ପିଲା, ହଁ। ଗୋଟେ ଗୋଟେ ତାଲ ଦେମା, ହଁ। ତାରପରେ ଆସବା କୀର୍ତ୍ତନ। ଆଜ ଏ କି ବାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
କିଛି ନାଇଁ, ସାମ୍ପୁ ନା ବୋଲିକରି ଟିକେ ଖଡ଼ି ଡିଟର୍ଜେଣ୍ଟ ବୋଲିକରି ବୋଲେ ଠିକ ହେଇଯିବା। ଏ ପିଲା, ଆସବା ପହଲା ଦେଖମା, କୀର୍ତ୍ତନିଆ ଗୋଟେ ଭାବ ଦବ। ହେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
ଆଚ୍ଛା, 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 ଆଚ୍ଛା।
ଏ ପିଲା, ଆରେ ତୁ ଅନ୍ତେ ଯାହା କଥା କରିବା ବର୍ଣ୍ଣନା। ଜଣେ ତଲେ ଘେସରି ଯାଉଥିବା, ପିଟି ପିଟି ତାର କଟିକେ ଜାଗେ କେତେ ଜଣେ ଶୁଣିଥିଲେ ତାହାକେ ପିଟିବୁ। ସେଟା ବୀର। ଓ ବୁଲୁ ଭାଇ, ବୁଲୁ କଥା କହୁଛେ। ଟାୱାର ଆଲା, ଏ ଫାଲେ ଆଉଛେ, ଭିତରକେ ଯାଅ। ହେନ ଫୋନ କରବ ବୋଲେ ଲାଗବା, ତମର ଗୁରୁ ବତାବେ। ଏ ପିଲା, କାଁ ବୋଲୁଛେ? ତ୍ରେତୟା ଯୁଗରେ ଘଟଣା କାଣା ହେଇଛେ? ଆରେ ସୀତାକୁ ଚୋରାଇଲେ। ଭାଇ, ଲଙ୍କାକେ ଯାଇଥିଲେ କିଏ? ରାମ ରାବଣକେ ମାରିଥିଲେ। କେନ୍ ଦିନ ଅଯୋଧ୍ୟାକେ ଫିରିଥିଲେ? କେନ୍ତା କରି ଫଗୁ ଉତ୍ସବ ପାଳନ ହେଇଥିଲା ତ୍ରେତୟା ଯୁଗରେ ଅଯୋଧ୍ୟାପୁରରେ? କାଣା ହେଇଛେ? ଏ ପିଲା, ଆରେ କାର୍ତ୍ତିକ ମାସର ଅମାବାସ୍ୟା ଦିନ ରାମଚନ୍ଦ୍ର ରଘୁବୀର ହୋ। ପଦ ଲାଗୁଛେ ଭାଇ। ଏ ପିଲା, ଆରେ ରାବଣକୁ ମାରି ସୀତା ସଙ୍ଗେ ଧରି ଫେରିଲେ ଅଯୋଧ୍ୟାପୁର ହୋ। ଆଜକାଲି ଯେନ୍ ୟୁଟ୍ୟୁବ ଖୋଲିଲେ ବାହାରୁଛେ କୀର୍ତ୍ତନ ମାନେ, ଗାନା ତ ଛୋଟ ଛୋଟ ବାବୁ ଛୁଆ ମାନେ ବି ଗାଉଥିସନ୍। ହେ ଖେଲଲା ବେଲେ ବି ଗାଁ ଖୁଲି ଗାଉଥିସନ୍। ହେତି ବାହାଦୁରୀ ନାଇଁ ନ ଭାଇ। ଭଗବାନ ରାମ କାର୍ତ୍ତିକ ମାସର ଅମାବାସ୍ୟା, ଦୀପାବଳି ଦିନ ବାବୁରେ ସୀତାକେ ଧରିକି ଅଯୋଧ୍ୟାକେ ଆସିଲେ। ଘଟଣା କାଣା ହେଇଛେ ବାବୁରେ? ଆରେ ଏଠୁ ଅନ୍ତେ କିଛି ଦିନ ଗଲା ଯହୁଁ ବିତି। କେତେ ଦିନ ବିତିଛେ? କାର୍ତ୍ତିକ ପରେ ଆସବା ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ। ଆରେ ଆସିଲା ଫାଲ୍ଗୁନ ମାସ ପୂର୍ଣ୍ଣିମାର ତିଥି। ସବୁ ଅଯୋଧ୍ୟାବାସୀମାନଙ୍କ ସଙ୍ଗେ ଅବିର ଖେଳିଥିଲେ। ଏ ପିଲା, ଆରେ ଅଯୋଧ୍ୟାବାସୀଙ୍କ ସଙ୍ଗେ ହୋଇ ଆନନ୍ଦିତ। ଆରେ ଫଗୁ ଖେଳିଥିଲେ ଜାଣ ସେ ଦଶରଥ ସୁତ। ତୁମେ ଗାଉଛ ଦ୍ୱାପର ଯୁଗର କଥା। ନୁହେଁ, ରାଧା ଅଭିମାନ କରିଛନ୍। କୃଷ୍ଣ ତାଙ୍କର ମାନ ଭଙ୍ଗ କରିଲେ। କୃଷ୍ଣ ନିଜର ରୂପକେ ଗୋପ୍ୟ କରିଦେଇଛନ୍, ଅନ୍ୟ ରୂପରେ ରାଧାଙ୍କୁ ଖୋଜିଛନ୍। ଆର୍ କାଁ ତୁମେ କୀର୍ତ୍ତନ କରୁଛ ଭାଇ? କେନ୍ ଦିନ ତଲି ଟିକେ ଧରବା ବେଲେ କାଣା ମଜା ଲାଗବା। ହଁ।
ଏ ପିଲେ! ଡାକି ଦିଅ। ଏ ପିଲେ! ପିଲାମାନେ ହୋ! ବାଦ୍ୟ କାଇରେ ବାବୁ? ହଁ, ମୁଇଁ ଜାଣିବି ସେଟା।
ହ୍ୟାଲୋ। ଆମର କମିଟି ତରଫରୁ ଗୋଟେ ପ୍ରଶ୍ନ ଆସିଛି ବା ଆହ୍ୱାନ ଆସିଛି ଯେ ଆପଣ ବାଦ୍ୟକାରମାନଙ୍କୁ 16 ବର୍ଣ୍ଣି ବଜେଇବାକୁ ପଡ଼ିବ।
ଆଜ୍ଞା।
ଉଭୟ ପାର୍ଟି।
ଦେଇଦେମୁ ଆଜ୍ଞା।
ଉଭୟ ପାର୍ଟି।
ବୋଲେ ଆଜ୍ଞା।
ହଁ।
ଇ ପିରିୟଡ।
ହଁ।
ହଁ, ଠିକ ଅଛି ବାବୁ, ଅଲଗା ନାଇଁ କର, ଆଜ୍ଞା ଯେନ୍ଟା କହୁଛନ୍ତି।
ବିଲକୁଲ। ରାସ୍ତା ଦେଖ।
ଗୋଟେ ସମ୍ବଲପୁର, ଗୋଟେ ଲୟଡ଼ାର।
ମାଗୋ! ଆମର ବୁଲୁ ଭାଇ କେନ୍ ଯାଉଛନ୍ ଦେଖା କର, ତୁମକୁ ଚାଟି ଚାଲାକି ଟି ଟି କରୁଛି, କୀର୍ତ୍ତନିଆ ହେବା ଦରକାର। ଏ ପିଲା, ମାଗୋ, ମା, ମାଗୋ, ମା। ବାବୁରେ, ରହିଯା, ମାଙ୍କର ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କର ଉପରେ ଥାଉ ବୋଲାନ୍ତୁ ଏକ ବାର। ଆଉ ଏକ ବାର। ବାବୁରେ, ଗଲା ଭର୍ଣ୍ଣି ବାଦ୍ୟ, ବୁଝିଲୁ? ଆମର ଭାଇ ମତେ ବୋଇଲେ, ମୁଇଁ ଏଖେନ୍ ଗୁଟେ ପ୍ରଶ୍ନ ଦେମି, ସାତ ଜନମ ତକ ନାଇଁ କହିପାର। ଭାଇଟା ଗର୍ବ ହେଇଯାଉଛି। ଗର୍ବ କରିଥିଲା କିଏ? ବଳି ରାଜା। ପାଦେ କେ ମର ଭୁବନଂ ଚ ଦ୍ୱିପାଦମର୍ଦ୍ଧପୁର ଘୋଟୟତେ। ଦୃଷ୍ଟ୍ୱା ଭୂପ ପଦାରବିନ୍ଦ ସ୍ଥଗିତଂ ପଦଂ ତ୍ରୟଂ କିଂ ପ୍ରଭୁ। ନଭୋ ତୈକ୍ଷଣମେକପଦ ଜାତଂ ଭୁବସ୍ୟୁ ପରିସ୍ଥିଗତଂ।
ଚିତ୍ବାନ ପୂର୍ବ ଜନ୍ମ କୋଟି ପାପ ସକଳଂ ପାତାଳ ଦେଶେ ସ୍ଥିତ। ଭଗବାନ ତାକେ ପାତାଳ କେ ଗର୍ବ ହଉଛି ଟିକେ ଭାଇ। ଆଗକେ ଯିବ, କିନ୍ତୁ କୀର୍ତ୍ତନ ନା କରବାର, ତୁମେ ଖାଲି ଗାନା କେ ଜାଣିଛ। ଏ ପିଲା, ଆସବା, ଗୋଟେ ମନୋରଞ୍ଜନଟେ ଦେମା। ଆମର ଭାଇ ତ ରୁକୁ ସୁନାର ଦେଇଥିଲେ, ଆମର ଆଡ଼ୁ ରୁକୁ ସୁନାରଟା ହେବା। କିନ୍ତୁ ତାର ଗୋଟେ ଭାବ ଦେଇକି ଦେମା। ଏ ପିଲା, ସୀତା ମାତା କହୁଛ, ରାବଣ ଆଇଛେ ସୀତାକେ ଚୁରାବାର ଲାଗି। ଲକ୍ଷ୍ମଣ ତିନିଟା ଗାର ଘିଚି ଦେଇଛ। ବୁଝିଲୁ? ସୀତା ମାତା ବାହାରକେ ଯାଇ ନାଇଁ ପାରେ ବୋଲୁଛ। ରାବଣ ବୋଲଛେ, ହଁ, ହଁ। ତିନି ଗାର ଫେରିକରି ଯଦି ନାଇଁ ଆବ, ଓକେ। ମୁଇଁ ଭିକ୍ଷା ନାଇଁ ନିଏ ବୋଲଛେ। ଇ ସମୟର କଥା, ହଁ। ମାତା ସୀତା ଚିନ୍ତା କରୁଛନ୍। ୟେସ୍। କାଁ ବୋଲିକିରି? ଆରେ କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି, କେନ୍ତା
ଭିକ୍ ଦେମି, କାଏଁ ବୁଦ୍ଧି କର୍ମି।
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି, ମୁଇଁ
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି।
ମୁଇଁ କେନ୍ତା ଭିକ୍ଷା ଦେମି ବୋଲଛ? କାଁ ବୋଲଛନ୍ ସୀତା ଭାଇ? ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେବି ପାର।
ହେ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ମୋର ବୁଲୁ ଭାଇ ତ ଯାହା କହିଲେ ହସିଦେଲି। ହବ, ହସବାର ଗୋଟେ ଟାଇମ ଅଛି। ହଁ। ଘର ଜଣେ ବୁର୍ଲା ତୁଇ ଭର୍ତ୍ତି କରିଦେବେ, ତୁଇ କାଁ ଖାଲି ହସୁଥିବୁ। ହଁ। ତୋର ଉଠାନ ମାରିବା, ତୋର ଉଠାନ ଦେଇକି ଦୁଇ ଫାଇଟ ମାରି ଗଲା, ତୁଇ ହସୁଥିବୁ। ହଁ।
ହେ ମୋର ଲାଇଫ ବୟ ଭୀମ ଭାଇ, ତତେ ରେଗଡ଼ି ଦେମି ବାରମ୍ବାର।
ଚକୋବାର।
ହଁ, ତୁମେ ତ ଡିଷ୍ଟର୍ବ କରିଦଉଛ।
ଏ ପିଲା, କାଁ ବୋଲୁଛେ? ଲାଲା, ଲାଲା, ଲାଲା। କାଁ ବୋଲୁଛ? ଆରେ କେନ୍ତା ଭିକ୍ ଦେମି? ଇ ତିନିଟା ଗାର ମୁଇଁ ଡେଗି ନାଇଁ ପାରେ ବୋଲଛନ୍ ସୀତା ମାତା। ଆରେ ନାଇଁ ପାରେ ଡେଗି। ଇ ହଉଛେ, ଆଉ ତମକୁ ନାଇଁ ପଚରେ। ତୁମେ କେନ୍ ଜିନିଷଟା ମୋର ତଲେ ଗଲେ ତମକୁ ଫେର ବି ପ୍ରଶ୍ନ ଦେବି। ହଁ। ଅବଶ୍ୟ ମୋର ମୂର୍ଖାମି ହଉଛି। ହଁ। ଏ ପିଲା, କାଁ ବୋଲୁଛ? ଲା, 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 ଲା। ଏ ବାବୁ, ଗୁଟେ ପ୍ରଶ୍ନ ପଚରାଇଥିଲା ଆମର ବାହା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛନ୍। ହଁ। କେନ୍ ଦିନ ପଶ୍ଚିମ, କେନ୍ତି ହେଲେ ଜାତ ତୁମେ? ହଁ। କାଁ ବୋଲୁଛନ୍ ସୀତା ମାତା ବୁଲୁ ଭାଇ?
ହଁ, ହଁ।
ଆରେ ବୁଲୁଥିଲା ଲୁବଲୁବିଆ ସୁନାର ମିରିଗ ପଟେ। କାଁ ବୋଲୁଛନ୍ ସୀତା? ଆରେ ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ଗୁଟେ ସୁନାର ମୃଗଟେ ବୁଲୁଥିଲା। ମୋର ସ୍ୱାମୀ ରାମ ମୋର କଥା ମାନିକରି ସୁନାର ମୃଗକେ ଆନବାର ଲାଗି ଚାଲିଗଲେ। ଆରେ ମୋର କଥା ମାନି କରି ଧାଇଁ ଗଲେ ତାର